ଗତ ଶନିବାର ଦିନ ଅପରାହ୍ନ ପ୍ରାୟ 3ଟା 30 ମିନିଟରେ ଜନୈକ ରେଳ କର୍ମଚାରୀ ନିଜ ଡ୍ୟୁଟି ସାରି ଫେରୁଥିବା ସମୟରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ସୀମାବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ରାବଣୀଡିହି ଗ୍ରାମର ସ୍ୱର୍ଗତ କୁଳମଣି ସୁନାନୀଙ୍କ ଏକମାତ୍ର ପୁଅ ଅରୁଣ ପ୍ରତିଦିନ ଭଳି ଶନିବାର ଦିନ ରାଉରକେଲାରୁ ଡ୍ୟୁଟି ସାରି ଫେରୁଥିଲା। କୌଣସି ଏକ ଟ୍ରେନରେ ଅନ୍ୟାନ୍ୟ ସହକର୍ମୀଙ୍କ ସହିତ ଫେରୁଥିବା କ୍ରମରେ ଗଡ଼ପୋଷ ନିକଟରେ ଖସି ପଡ଼ି ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ପାଖ ଗଡ଼ପୋଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ବିଷୟରେ ରାଜଗାଙ୍ଗପୁର ଜିଆରପିକୁ ଖବର ଦିଆଯାଇଥିଲା। ଖବର ପାଇ ରାଜଗାଙ୍ଗପୁର ଜିଆରପି ଏଏସ୍ଆଇ ରମେଶ ଚନ୍ଦ୍ର ଭଇଁସାଲ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅନୁସନ୍ଧାନ ଆରମ୍ଭ କରିଥିଲେ। ରାଉରକେଲା ଜିଆରପି ଥାନା କେସ୍ ନମ୍ବର 2220 ରୁଜୁ ପୂର୍ବକ ଆଜି ଅପରାହ୍ନରେ ବାମରା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ରବିବାର ଦିନ ସନ୍ଧ୍ୟାରେ ଗାଁର ଶ୍ମଶାନରେ ଶୋକାକୁଳ ପରିବେଶରେ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଥିଲା। ସ୍ୱର୍ଗତ କୁଳମଣିଙ୍କ ଏକମାତ୍ର ପୁଅ ଅରୁଣଙ୍କୁ ତାଙ୍କର କକା ସୁଦର୍ଶନ ମୁଖାଗ୍ନି ଦେଇଥିଲେ। ମୃତକଙ୍କ ବାପା ମା କେହି ନଥିବା ବେଳେ ମୃତ ଅରୁଣଙ୍କ ଗତ ଏକ ବର୍ଷ ତଳେ ବାହାଘର ହୋଇଥିଲା। ସେ ରାଉରକେଲା ଏଆର୍ଏମ୍ ଅଫିସରେ କାର୍ଯ୍ୟରତ ଥିବା ବେଳେ ରେଳ କର୍ମଚାରୀଙ୍କ ମଧ୍ୟରେ ଶୋକ ଦେଖାଦେଇଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।